ମାନେ ନତମସ୍ତକ ହେଇକିରି ପ୍ରଣାମ କରିକି ପଚାରିଲେ ହନୁମାନ। ଭଗବାନଙ୍କୁ କ'ଣ ପଚାରୁଛନ୍ତି? ଓ ତୁମ ଶ୍ୟାମଲ ଗୌର ଶରୀରା, ହେ ଶ୍ୟାମଳ ଗୌର ଶରୀର ଧାରୀ ଦି ଜଣ ବୀରଦ୍ୱୟ, ଆପଣ ଦି ଜଣ କିଏ? ପଚାରୁଛନ୍ତି ହନୁମାନଜୀ। ହନୁମାନଜୀ ପଚାରୁଛନ୍ତି ଭଗବାନ, ଆପଣ ଦି ଜଣ କିଏ? ଆପଣମାନେ କ୍ଷତ୍ରିୟ ରୂପ ଧରି କେଉଁ ଉଦ୍ଦେଶ୍ୟରେ ବନରେ ବୁଲୁଛନ୍ତି? ହେ ସ୍ୱାମୀ, ଏହି ବନଭୂମି ବଡ଼ କଠିନ, ଆପଣମାନଙ୍କର ଚରଣ ତ ବଡ଼ କୋମଳ, ଆପଣମାନେ ଏଠାରେ କାହିଁକି ବୁଲୁଛନ୍ତି? ଆପଣମାନଙ୍କର କୋମଳ ସୁନ୍ଦର ଅଙ୍ଗ ତ ମନକୁ ହରଣ କରି ନେଉଛି। ଆପଣମାନେ ଏ ଦୁଃସହ ଗରମ ଗ୍ରୀଷ୍ମ ପବନ ସହିକିରି ଏତେ କଷ୍ଟରେ ବନ ଭିତରେ ବୁଲୁଛନ୍ତି, ଆପଣମାନେ କିଏ ସେ? ହନୁମାନ ପଚାରିଲେ ଭଗବାନ, ଆପଣମାନେ କ'ଣ ବ୍ରହ୍ମା କି ତୁମ ତିନି ଦେବ ମହ କୋ ନର ନାରାୟଣ କି ତୁମ ଦୋ? ହନୁମାନଜୀ କ'ଣ ପଚାରିଲେ? କହିଲେ ଆପଣ କ'ଣ ବ୍ରହ୍ମା, ଆପଣ କ'ଣ ବିଷ୍ଣୁ, ଆପଣ କ'ଣ ମହେଶ୍ୱର, ଆପଣ କ'ଣ ଇଏ ତିନି ଦେବତାଙ୍କ ଭିତରୁ କିଏ ନା ଆପଣ ନର ଆଉ ନାରାୟଣ, ଆପଣ କିଏ ସେ? ଜଗ କାରନ ତାରନ ଭବ ଭଞ୍ଜନ ଧରଣୀ ଭାର, କି ତୁମ ଅଖିଲ ଭୁବନ ପତି ଲିହ୍ନ ମନୁଜ ଅବତାର। ଏ ଭବସାଗରରୁ ଉଦ୍ଧାର କରିବାକୁ, ଏ ପୃଥିବୀର ଭାରକୁ ଲାଘବ କରିବାକୁ ମନୁଷ୍ୟ ରୂପରେ ଅବତାର ଗ୍ରହଣ କରିଛନ୍ତି ଆପଣ। ହନୁମାନଜୀ ଏ କଥା କହୁଛନ୍ତି ପ୍ରଭୁ। ହନୁମାନଜୀ ସେ ପର୍ଯ୍ୟନ୍ତ ବ୍ରାହ୍ମଣ ରୂପ ଧାରଣ କରିଛନ୍ତି, ପ୍ରଭୁଙ୍କୁ କେବଳ ପଚାରୁଛନ୍ତି। କାରଣ ସୁଗ୍ରୀବ ପଠେଇଲେ, ହେ ସୁଗ୍ରୀବ, ଏ ହନୁମାନ, ତୁମେ ଯାଇକି ଟିକେ ଦେଖିକି ଆସ, ସେ ବୀର ଦି ଜଣ କାହିଁକି ଆସିଛନ୍ତି ଏଠି? ତାଙ୍କୁ କ'ଣ ବାଳି ପଠେଇଛି କି ମୋର ବଧ କରିବା ପାଇଁ? ହଁ, ଯଦି ପଠେଇଥିବ ମୋତେ ସେଇଠୁ କହିବ, ମୁଁ ଜାଗା ଛାଡ଼ିକିରି ପଳେଇବି। ସେଇଥିପାଇଁ ହନୁମାନଜୀ ମହାରାଜ ଆଜି ଭଗବାନଙ୍କୁ ଆସିକିରି ଏମିତି ପଚାରୁଛନ୍ତି। ବଡ଼ ସୁନ୍ଦର ପ୍ରସଙ୍ଗ। ହନୁମାନଜୀ କେତେ କଥା ପଚାରି ସାରିଲେଣି। ହନୁମାନଜୀ ପଚାରୁଛନ୍ତି ପ୍ରଭୁଙ୍କୁ, ହେ ପ୍ରଭୁ, ଆପଣ କିଏ? ବ୍ରହ୍ମା ବିଷ୍ଣୁ ମହେଶ୍ୱର ବା ନରନାରାୟଣ, କିଏ ସେ ଆପଣ? ଯେତେବେଳେ ଏ କଥା ପଚାରିଛନ୍ତି, ଆପଣ କିଏ ସେ? ନା ଏ ଭବସାଗରକୁ ଉଦ୍ଧାର କରିବା ପାଇଁ ଆପଣ ଅବତାର ନେଇଛନ୍ତି। ସେଇଠୁ ଭଗବାନ କହିଲେ, ଭଗବାନ କ'ଣ କହୁଛନ୍ତି ନା, ଭଗବାନ କହିଲେ ଆମେ ହଉଛୁ କୋଶଳ ରାଜ ଦଶରଥ ମହାରାଜଙ୍କର ପୁତ୍ର। ଆମେ ପିତାଙ୍କର ଆଜ୍ଞା ମାନିକିରି ଆମେ ବନକୁ ଆସିଛୁ। ଆଉ ଆମ ଦି ଭାଇଙ୍କର ନାମ ହେଉଛି ରାମ ଏବଂ ଲକ୍ଷ୍ମଣ। ନାମ ରାମ ଲକ୍ଷ୍ମଣ ଦୌ ଭାଇ, ଆମ ନାମ ରାମ ଲକ୍ଷ୍ମଣ। ଆମ ସହିତ ମୋର ସୁନ୍ଦର ସୁକୁମାରୀ ସ୍ତ୍ରୀ ମଧ୍ୟ ଥିଲେ। ଏ ବନ ଭିତରେ ମୋ ସ୍ତ୍ରୀ ଜାନକୀଙ୍କୁ ରାକ୍ଷସ ହରଣ କରି ନେଇଯାଇଛନ୍ତି। ତେଣୁ ହେ ବ୍ରାହ୍ମଣ, ଆଉ ଆମେ ତାଙ୍କୁ ଖୋଜି ଖୋଜି ବନରେ ବୁଲୁଛୁ। ଆମେ ତ ଆମ ପରିଚୟ ଇତ୍ୟାଦି ତମକୁ କହିଲୁ, ଆମେ ତ ଆମ କଥା କହିଲୁ। ବର୍ତ୍ତମାନ ହେ ବ୍ରାହ୍ମଣ, ତମେ ତମ କଥା କୁହ, ଆଉ ତମର ଆପଣଙ୍କର ଟିକେ ପରିଚୟ ବୁଝେଇକିରି କୁହ। ଭଗବାନ ପଚାରିଲେ। ବାଟମଙ୍ଗଳାଙ୍କର ଦର୍ଶନ କରି ପ୍ରଣାମ କରୁଛନ୍ତି ଭକ୍ତମାନେ। ମା ମଙ୍ଗଳାଙ୍କ ମନ୍ଦିରରେ, ମଙ୍ଗଳାଙ୍କର ମନ୍ଦିରକୁ ଯାଇ ମାଙ୍କୁ ଟିକେ ପ୍ରଣାମ କରି ସକାଳୁ ପଳେଇ ଆସିଲେ। ସକାଳୁ ଦେବଦର୍ଶନର ଅନେକ ହିତ ହେଇଥାଏ। ସକାଳୁ ସକାଳୁ ଦେବଦର୍ଶନରେ, ସତସଙ୍ଗରେ, ଦେବଦର୍ଶନରେ ପରମ ମଙ୍ଗଳ ସାଧନ ହେଇଥାଏ। ଚୈତନ୍ୟಂ ସୁମନಂ ମନಂ ମନମନಂ ମାନಂ ମନಂ ବାମନಂ ବିଶ୍ୱାସାରಂ ସରಂ ସରಂ ସରସରಂ ସାରಂ ସରಂ ବାସରಂ ମାୟା ଜାଲ ଧଦಂ ଧବಂ ଧବ ଧବಂ ଧାବಂ ଧବಂ ମାଧବଂ ବୈକୁଣ୍ଠାଧିପତେ ଭବಂ ଭବ ଭବಂ ଭାବಂ ଭବಂ ଶାମ୍ଭବಂ। ମା ବାଟମଙ୍ଗଳାଙ୍କୁ ଫୁଲ କେମିତି ଦେଖନ୍ତୁ, ପୁଷ୍ପ ଗୋଟିଏ ପରେ ଗୋଟିଏ ଲାଗି କରୁଛନ୍ତି, ଗୋଟିଏ ପରେ ଗୋଟିଏ ପୁଷ୍ପ ଲାଗି କରୁଛନ୍ତି। ଆଉ ଟିଭି ପରଦାର ଯୁଗ୍ମ ଦୃଶ୍ୟରେ ଆପଣମାନେ ବାଟ ଗାଁରୁ ବାଟମଙ୍ଗଳାଙ୍କର ଦର୍ଶନ ସହିତ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ କରୁଛନ୍ତି। ମା ମଙ୍ଗଳାଙ୍କର ପାଦୁକ ପାଇ ସିନ୍ଦୁର ଲଗେଇ ସକାଳୁ ସକାଳୁ ଭକ୍ତମାନେ ଆସି ଆଗ ଭଗବତୀଙ୍କୁ ଦର୍ଶନ କରୁଛନ୍ତି। ମଙ୍ଗଳମୟୀ ମଙ୍ଗଳା ମାଙ୍ଗ ସିନ୍ଦୁର ବିରାଜତ ଟିକୋ ମୃଗମଦ କୋ ଅମ୍ବା ଟିକୋ ମୃଗମଦ କୋ ଉଜ୍ଜ୍ୱଲ ସେ ଦୌ ନୈନା ଚନ୍ଦ୍ରବଦନନୀ କୋ। ଓମ୍ ଜୟ ଅମ୍ବେ ଗୌରୀ ମୈୟା ଜୟ ଶ୍ୟାମା ଗୌରୀ ତୁମକୋ ନିଶିଦିନ ଧ୍ୟାବତ ହରି ବ୍ରହ୍ମା ଶିବରି। ଓମ୍ ଜୟ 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 ଅମ୍ବେ ଗୌରୀ। ମଙ୍ଗଳା ମଙ୍ଗଳମୟୀ ମା ମଙ୍ଗଳାଙ୍କର ଦର୍ଶନ କରନ୍ତୁ। ଭଗବତୀ ମା କେମିତି ହସୁଛନ୍ତି, ଅନେଇଲେ ଅନେଇଲେ। ଯେଉଁମାନେ ମହାପ୍ରଭୁଙ୍କର ଭକ୍ତ ସେମାନଙ୍କୁ ଚାହିଁ ଭଗବତୀ ହସି ଦେଉଛନ୍ତି। ଆହା, ସିନ୍ଦୁର ଭଗବତୀଙ୍କର ଲଲାଟରେ ଦେଖନ୍ତୁ କେମିତି କିପରି ଭଗବତୀ ମାଙ୍ଗ ସିନ୍ଦୁର ବିରାଜତ ଟିକୋ ମୃଗମଦକୋ। ଆଉ ଭଗବତୀ ମାଙ୍କର ତ ବେଶ ଚାଲିଛି, କର୍ଣ୍ଣରେ ମା କାନନ କୁଣ୍ଡଲ ଶୋଭିତ, କର୍ଣ୍ଣରେ କୁଣ୍ଡଳ, କର୍ଣ୍ଣରେ କୁଣ୍ଡଳ, ନାସାଗ୍ରେ ମୋତି କୋଟିକ ଚନ୍ଦ୍ର ଦିବାକର, କୋଟି କୋଟି ସୂର୍ଯ୍ୟ ଚନ୍ଦ୍ରଙ୍କର ତେଜ, ରାଜତ ସମ ଜ୍ୟୋତି ଓମ୍ ଜୟ ଅମ୍ବେ ଗୌରୀ। ଆଉ ମାଙ୍କ ମନ୍ଦିରରେ, ବାଟମଙ୍ଗଳା ଠାକୁରାଣୀଙ୍କ ମନ୍ଦିରରେ କେତେ କେତେ ଘଣ୍ଟି ଆପଣମାନେ ଲକ୍ଷ୍ୟ କରନ୍ତୁ, ଘଣ୍ଟି କେତେ ଭକ୍ତ ସକାଳୁ ସକାଳୁ ଭଗବତୀଙ୍କ ଦର୍ଶନ। ପୁରୀ ଆସୁଛନ୍ତି ଅବଶ୍ୟ ମଙ୍ଗଳାଙ୍କୁ ଆଇଲା ବେଳକୁ ବାଟମଙ୍ଗଳାଙ୍କୁ ଦର୍ଶନ କରିବେ, ଗଲା ବେଳକୁ ମଧ୍ୟ ମୁଣ୍ଡିଆ ମାରିବେ ବାଟମଙ୍ଗଳାଙ୍କୁ ମନେ ପକେଇ। ବାଟମଙ୍ଗଳା, ମଙ୍ଗଳା ମଙ୍ଗଳମୟୀ ମା ମଙ୍ଗଳା ଠାକୁରାଣୀ ମହିମା ଦେଖନ୍ତୁ। ପାଦୁକ ସେ ଯେଉଁ ସକାଳୁ ସକାଳୁ ମାଙ୍କର ସିନ୍ଦୁର ଟିକେ, ଫୁଲ ଟିକେ, ପାଦୁକ ଟିକେ ପାଇ ସବୁ ଭକ୍ତମାନେ ଭଗବତୀଙ୍କର ଚରଣାମୃତକୁ ପାନ କରୁଛନ୍ତି। ମା ପରା ଭଗବତୀ, ମାର ଦୟା ହେଇଗଲେ, ମାର କୃପା ଦୃଷ୍ଟି ପଡ଼ିଗଲେ, ଯେତେବେଳେ ଭଗବତୀ ସର୍ବମଙ୍ଗଳା ଗୋ, ହେ ମା କରୁଣାମୟୀ।